आज ही डाउनलोड करें और अपने पसंदीदा शोज का आनंद लें।
ଦିଶା, ତମେ କ'ଣ ପାଇଁ ସେଠୁ ଚାଲି ଆସିଲ?
ବସି ବସି ମୋତେ ବୋର୍ ଲାଗୁଥିଲା, ଆଉ ବେଶୀ ବସିବାକୁ ଭଲ ଲାଗିଲାନି।
ଆଚ୍ଛା, ଖୁଡ଼ିଙ୍କ ଦେହ ଭଲ ଲାଗୁନି ବୋଲି ସେ ତମକୁ ଜଣେଇଥିଲେ?
ହଁ,
ଜଣେଇଲା ପରେ ବି ତମେ ତାଙ୍କୁ ଏକା ଛାଡ଼ିକି ଚାଲି ଆସିଲ? ଆମେ ଆସିବା ପର୍ଯ୍ୟନ୍ତ ଅପେକ୍ଷା ବି କରିପାରିଲନି।
ମୁଁ ତ କହିଲି ବସି ବସି ମୋତେ ବୋର୍ ଲାଗୁଥିଲା, ଆଉ ବେଶୀ ବସିବାକୁ ଭଲ ଲାଗିଲାନି।
ହଁ, ଆଉ ମତେ ବି ଭଲ ଲାଗୁନଥିଲା ବୋଲି ମୁଁ ଚାଲି ଆସିଲି।
କ'ଣ ହେଲା ଏଛି? ଖାଇବାରେ କ'ଣ ମିଶିଥିଲା କିଛି ଜଣାପଡ଼ିଲା?
ନା, ମୁଁ ଗୋଟେ କଥା ବୁଝିପାରୁନି ଯେ ତମେ, ଖୁଡ଼ି, ରିତୁ ସମସ୍ତେ ସେଇଠି ଥିଲ, ତାପରେ ବି ଗୋଟେ ବିଷାକ୍ତ ଜିନିଷ ମିଶିବାଟା କେମିତି ପସିବୁଲ୍?
ସେମିତି ହବା ତ ଅସମ୍ଭବ ନୁହଁ, କିନ୍ତୁ ମୁଁ ଆଉ କିଛି ଭାବୁଛି।
ଆଉ କିଛି ଭାବୁଛ? କ'ଣ ଭାବୁଛ?
ଯେତେବେଳେ ପୁଷ୍ପାଞ୍ଜଳି ଦେବା ପାଇଁ ମଣ୍ଡପରୁ ମାଇକ୍ରେ ଡାକିଲେ, ସେତେବେଳେ ମୁଁ ଆଉ ରିତୁ ଆମେ ଦୁଇ ଜଣ କିଛି ସମୟ ପାଇଁ ଚାଲିଗଲୁ। ଖୁଡ଼ି ସେତେବେଳେ ଠିକ୍ଠାକ୍ ଥିଲେ, କିନ୍ତୁ ଆମେ ଯେତେବେଳେ ଫେରି ଆସି ଦେଖିଲୁ ଖୁଡ଼ିଙ୍କ ଏକ୍ସପ୍ରେସନ୍ ମୋତେ ଅଲଗା ଲାଗିଲା। ଯେଉଁ କ୍ଷୀର ବସିଥିଲା ସେ କ୍ଷୀର ଉତୁଳି ତଳେ ପଡ଼ିବାକୁ ଯାଉଥିଲା। ଖୁଡ଼ି ସେତେବେଳେ ପୁରାପୁରି ଅନ୍ୟମନସ୍କ ଥିଲେ। କ୍ଷୀରଟା ଉତୁରି ପଡ଼ିବ। ଖୁଡ଼ି, ଖୁଡ଼ି, ଆପଣ କ'ଣ ଭାବୁଛନ୍ତି? ମୁଁ ଆପଣଙ୍କୁ କହିକି ଯାଇଥିଲି କ୍ଷୀରଟା ଉତୁରି ପଡ଼ିବ, ଆପଣ ଟିକେ ଦେଖିବେ ବୋଲି।
ତାମାନେ ମାନି ତମେ କହିବା ପାଇଁ ଚାହୁଁଛ ଯେ ଖୁଡ଼ି କ୍ଷୀରରେ କିଛି ମିଶେଇଥିଲେ?
ନା ନା, ମୁଁ ସେ କଥା କହୁନି, କିନ୍ତୁ ଆମେ ଯେତେବେଳେ ଫେରି ଆସିକି ଦେଖିଲୁ ଖୁଡ଼ିଙ୍କ ହାବଭାବ ଜମାରୁ ବି ନର୍ମାଲ ନଥିଲା। ମୁଁ ରିତୁଙ୍କୁ ବି ଏକଥା କହିଲି, ରିତୁ ବି ମାର୍କ କଲେ। ହଁ, ଆଉ ଗୋଟେ କଥା, ଆମେ ଯେତେବେଳେ ସେଠୁ ଗଲୁ ସେତେବେଳେ ସେଠି ଦିଶା ଥିଲେ, କିନ୍ତୁ ଆମେ ଯେତେବେଳେ ଫେରି ଆସି ଦେଖିଲୁ ଦିଶା ସେତେବେଳେ ସେ ଜାଗାରେ ନଥିଲେ।
ମାନେ ତମେ ମୋତେ ଆଗରୁ ଏସବୁ କଥା କ'ଣ ପାଇଁ କହିନଥିଲ? କିଛି ନାହିଁ, ମୁଁ ଖୁଡ଼ି ଆଉ ଦିଶାକୁ ଡାକିବି ଆଉ ତାଙ୍କୁ ଡିରେକ୍ଟଲି ଏସବୁ କଥା ପଚାରିବି। ତମେ ମୋ ସାଙ୍ଗରେ ଆସ, ମୁଁ ସେମାନଙ୍କୁ ଯାଇ ଡାକୁଛି।
ଏ ଯେ ନା, ମୋ କଥା ଟିକେ ଶୁଣନ୍ତୁ। ପୋଲିସ ତ ଯାଞ୍ଚ କରୁଛି ନା, ତାକୁ କରିବା ପାଇଁ ଦିଅନ୍ତୁ, ଦେଖିବା କ'ଣ ହେଉଛି। କିନ୍ତୁ ମୁଁ ଚାହୁଁନି ଏ ପୂଜା ସମୟରେ ଆମ ଘରେ କି ପରିବାର ଭିତରେ କିଛି ବି ଡିଷ୍ଟର୍ବାନ୍ସ ହଉ।
ମାନି ପୋଲିସ ତା କାମ କରୁ, ମୋତେ ମୋ କାମ କରିବା ପାଇଁ ଦିଅ। ତମକୁ ସମସ୍ତ ସାମ୍ନାରେ ଏମିତି ବ୍ଲେମ୍ କରାଯିବ, ସେ ଜିନିଷଟା ମୁଁ କେବେ ଟଲରେଟ୍ କରିପାରିବିନି। ଆସ ତଳକୁ ଆସ।
ଏ ଯେ ମୋ କଥା ତ ଶୁଣନ୍ତୁ, ମୁଁ କ'ଣ କହୁଛି ତ ଶୁଣନ୍ତୁ। ଏ ଯେ ମୋ କଥା ଶୁଣନ୍ତୁ।
ଦାଦା, ଦିଦି, ଖୁଡ଼ି, ରିତୁ, ଦିଦି, ଦାଦା,
ଏ ଯେ ଶୁଣନ୍ତୁ ଟିକେ ମୋ ଏ ଯେ ମୋ କଥା ଶୁଣନ୍ତୁ ଟିକେ।
ଦାଦା, ଦିଦି, ଦାଦା।
କ'ଣ ହେଲା କ'ଣ?
ରିତୁ, ଆଉଟ୍ ହାଉସ୍କୁ ଯା, ଦିଶାକୁ ନେଇକି ଆ ଯା।
କ'ଣ ହେଲା? ତୁ ଏମିତି ସମସ୍ତଙ୍କୁ କ'ଣ ପାଇଁ ଡାକୁଛୁ?
ଦାଦା, ଖୁଡ଼ି ଏପର୍ଯ୍ୟନ୍ତ ଆସିନାହାନ୍ତି।
ନା, ଚାରୁ ରୁମ୍ରେ ଅଛନ୍ତି, ଆସିବା ଦରକାର କି? କ'ଣ ହେଇଛି କହୁନୁ?
ମୁଁ ଦିଶା ଆଉ ଖୁଡ଼ିଙ୍କୁ ସମସ୍ତ ସାମ୍ନାରେ କିଛି ପଚାରିବା ପାଇଁ ଚାହୁଁଛି।
ଆଚ୍ଛା ହଉ ଠିକ୍ ଅଛି, ର ମୁଁ ଡାକୁଛି। ଚାରୁ, ଚାରୁ, ଜଲ୍ଦି ଟିକେ ତଳକୁ ଆସିଲ। ଚାରୁ, ଆରେ ତମକୁ ଡାକୁଛି ପୁରା, ଏତେ ଲେଟ୍ କରୁଛ କ'ଣ ପାଇଁ? ଜଲ୍ଦି ଆସ ତଳକୁ।
ଆଣ୍ଟି ଆଜି ଯଦି ମୋ ଏଗନେଷ୍ଟରେ କିଛି ବି କହନ୍ତି, ମୁଁ ବି ତାଙ୍କ ସବୁ ସିକ୍ରେଟ୍ କହିଦେବି।
କ'ଣ ହେଲା? ମତେ କ'ଣ ପାଇଁ ଡାକିଲ? ମୋ ଦେହଟା ଭଲ ଲାଗୁନଥିଲା ବୋଲି ତ ମୁଁ ଶୋଇଥିଲି ନା।
ଖୁଡ଼ି, ମୁଁ ତମକୁ ଯାହା କିଛି ବି ପଚାରିବି ତାର ସଫା ସଫା ଉତ୍ତର ଦେବ। ପୂଜା ପେଣ୍ଡାଲରେ ଯେତେବେଳେ ସବୁ ଲୋକମାନେ ଅସୁସ୍ଥ ହେଇ ପଡ଼ିଥିଲେ, ସେତେବେଳେ ତମେ କାହାକୁ କିଛି ନ ଜଣାଇ ସେ ଜାଗାରୁ ଚାଲି ଆସିଥିଲ କ'ଣ ପାଇଁ?
ମୋ ଦେହ ଭଲ ଲାଗୁନଥିଲା ତ ସେଇଥିପାଇଁ।
ଆଚ୍ଛା, ଖାଲି ସେଇଟା କାରଣ ଥିଲା ନା ଆଉ କିଛି କାରଣ ଥିଲା?
ଆଚ୍ଛା ଖୁଡ଼ି, ଆମେ ଯେତେବେଳେ ରୋଷେଇ କରୁଥିଲୁ ତ ସେତେବେଳେ ଆପଣଙ୍କ ଦେହ ପୁରାପୁରି ଠିକ୍ ଥିଲା। ମୁଁ କ'ଣ 5-7 ମିନିଟ୍ ପାଇଁ ଚାଲିଗଲି, ଆପଣଙ୍କ ଦେହ ହଠାତ୍ କେମିତି ଖରାପ ହେଇଗଲା?
ଚାରୁ, କିଛି ପଚାରୁଛନ୍ତି ବୋଧେ ତମକୁ, ଚୁପ୍ କାହିଁ ଅଛ?
ନାଇଁ, ମାନେ ମୋତେ ବାନ୍ତି ବାନ୍ତି ଲାଗିଲା, ମୁଣ୍ଡ ବି ଠିକ୍ ଲାଗିଲାନି। ଔଷଧ ଖାଇଲା ପରେ ବି ଏବେ ବି ଠିକ୍ ଲାଗୁନି।
ଦିଶା, ତମେ କ'ଣ ପାଇଁ ସେଠୁ ଚାଲି ଆସିଲ?
ବସି ବସି ମୋତେ ବୋର୍ ଲାଗୁଥିଲା, ଆଉ ବେଶୀ ବସିବାକୁ ଭଲ ଲାଗିଲାନି।
ଆଚ୍ଛା, ଖୁଡ଼ିଙ୍କ ଦେହ ଭଲ ଲାଗୁନି ବୋଲି ସେ ତମକୁ ଜଣେଇଥିଲେ?
ହଁ,
ଜଣେଇଲା ପରେ ବି ତମେ ତାଙ୍କୁ ଏକା ଛାଡ଼ିକି ଚାଲି ଆସିଲ, ଆମେ ଆସିବା ପର୍ଯ୍ୟନ୍ତ ଅପେକ୍ଷା ବି କରିପାରିଲନି।
ମୁଁ ତ କହିଲି, ବସି ବସି ମୋତେ ବୋର୍ ଲାଗୁଥିଲା, ଆଉ ବେଶୀ ବସିବାକୁ ଭଲ ଲାଗିଲାନି।
ହଁ, ଆଉ ମୋତେ ବି ଭଲ ଲାଗୁନଥିଲା ବୋଲି ମୁଁ ଚାଲି ଆସିଲି।
ଦିଶା, ମୁଁ ତୋତେ ୱାର୍ନ କରୁଛି, ତୁ ଆଉ ପୂଜା ପେଣ୍ଡାଲ ପାଖକୁ ଜମାରୁ ଯିବୁନି। ପୂଜା ପେଣ୍ଡାଲ କ'ଣ, ତୁ ମୋ ବିନା ପରମିସନରେ ଏ ଘର ବାହାରକୁ ବି ଯିବୁନି। ତୁ ଏବେ ଆସିପାରୁ, ଯା।
ଅଭି, ଏକ୍ଜାକ୍ଟଲି ତୁ କ'ଣ ଜାଣିବାକୁ ଚାହୁଁଛୁ?
ଦାଦା, ଆଜି ଯାହା କିଛି ହେଲା ନା, ତା ପଛରେ କିଛି ନା କିଛି ଗୋଟେ କାରଣ ଅଛି। ସେଇ କାରଣଟା ବସ୍ ମୁଁ ଜାଣିବା ପାଇଁ ଚାହୁଁଛି।
ତୁ କାହାକୁ ଡାଉଟ୍ କରୁଛୁ?
ହ୍ୟାଲୋ,
ଅଭିବାବୁ, ପୋଲିସ ଆଜି ସବୁକିଛି ଖୋଜାଖୋଜି କଲା। ସେମାନେ କହିଲେ ଯେ କ୍ଷୀରିରେ କୌଣସି ମେଡିସିନ ଟାଇପର ଜିନିଷ ମିଶା ଯାଇଥିଲା।
What?
ହଁ ଅଭିବାବୁ, ପୋଲିସ ଯାଞ୍ଚ କରୁଛି, ଦେଖାଯାଉ କ'ଣ ହେଉଛି।
ଆଚ୍ଛା ଠିକ୍ ଅଛି, thank you ମୋତେ ଏସବୁ କଥା ଇନଫର୍ମ କରିବା ପାଇଁ। ଆପଣ ଆଉ ଯାହା କିଛି ବି ଜାଣିବା ପାଇଁ ପାଇବେ, ପ୍ଲିଜ୍ ମୋତେ ଇନଫର୍ମ କରିବେ। ଓକେ, ରଖୁଛି। ତାମାନେ ହେଲା ଯେ ମାନି ଆଉ ରିତୁ ଯେତେବେଳେ ପୁଷ୍ପାଞ୍ଜଳି ଦେବା ପାଇଁ ଯାଇଥିଲେ, କେହି ଜଣେ କ୍ଷୀରିରେ ସେ ମେଡ଼ିସିନ ମିଶାଇଥିଲା। କିନ୍ତୁ କିଏ? ଖୁଡ଼ି ନା ଦିଶା ନା ଆଉ କିଏ?